ହେ ଫ୍ୟାମିଲି, ଜୟ ଶ୍ରୀକୃଷ୍ଣ। ଆଜି ବହୁତ ଦିନ ପରେ ଗୋଟେ ନୂଆ ରେସିପି ନେଇ ମୁଁ ଆପଣଙ୍କ ପାଖକୁ ଆସିଛି। Stay tune with me. ଥମ୍ବନେଲ୍ରୁ ତ ଜାଣିଯିବେଣି, ଏଇଟା ପାଣି କଖାରୁର ରାଇ ମୁଁ ବନାଉଛି, ସେଇଟା ବି ୱିଦାଉଟ୍ ଓନିଅନ୍, ଗାର୍ଲିକ୍ ଆଉ ଜିଞ୍ଜରରେ। ଦେଖନ୍ତୁ, ଆପଣ ଯେବେ ଓଷା ବ୍ରତ କରୁଛନ୍ତି ସେଇ ଟାଇମ୍ରେ ବନେଇଲେ ବି ଆପଣଙ୍କୁ ବହୁତ ସୁବିଧା ହେବ। ଗୋଟେ ପାଣି କଖାରୁ ମୁଁ ଏଇଠି ନେଇଯାଇଛି, ତା'ର ହାଫ୍ ଫାଳ କରିଦେଇଛି ଆଉ ତାକୁ ଏଇଭଳି ଭାବେ ଛୋଟ ଛୋଟ କରିକି ମୁଁ କାଟି ଦେଇଛି। ଦେଖନ୍ତୁ, ଚାଲନ୍ତୁ ଦେଖନ୍ତୁ, ଏହିପରି ଭାବରେ ଆମେ ନେକ୍ସଟ ପ୍ରୋସେସ୍କୁ ଯିବା। ଏଇଠି ମୁଁ ପ୍ରେସର୍ କୁକର୍ରେ ଦେଖନ୍ତୁ ସବୁଗୁଡ଼ାକ ନେଇଗଲି ପାଣି କଖାରୁ, ତାକୁ ମୁଁ ଗୋଟେ ସିଟି ଦେଇଦେବି। ଏବେ ସେଥିରେ ମୁଁ ଆଡ଼୍ କରୁଛି କିଛି ହଳଦୀ ଗୁଣ୍ଡ। ହଳଦୀ ଗୁଣ୍ଡ ଆଡ଼୍ କରିସାରିଲା ପରେ ସେଥିରେ କିଛି ମୁଁ ଆଡ଼୍ କରିବି ଲୁଣ। ଆବଶ୍ୟକ ମୁତାବକ ଲୁଣ ଆପଣ ଆଡ଼୍ କରିବେ, ଆପଣଙ୍କୁ ଯେତିକି ଦରକାର ସେତିକି ମୁଁ ଲୁଣ ଆଡ଼୍ କରିଦେଲି। ଏହାକୁ ମୁଁ ଏବେ ଗୋଟେ ସିଟି ଦେଇଦେବି। ତାପରେ ସେଥିରୁ ପାଣିକୁ ଆମେ ଆଉ ଅଲଗା କରିଦେବା। ପ୍ରେସର୍ ଦେବା ଆଗରୁ 1/4 କପ୍ ପାଣି ସେଥିରେ ମୁଁ ଆଡ଼୍ କରୁଛି। ଯଦି ସେଥିରେ ପାଣି ଆଡ଼୍ ନ କରୁଛନ୍ତି ତଳଟା ଲାଗିଯିବ, ସୋ ସେଥିପାଇଁ ମୁଁ ପାଣି ଆଡ଼୍ କରିଦେଲି। ଏବେ ପ୍ରେସର୍ ବସାଇଦେବେ, ଗୋଟେ ହିଁ ହ୍ୱିସିଲ୍ ଏଥିରେ ଦେଇଦେବେ। ଏବେ ଚାଲନ୍ତୁ ସାଇଡ଼୍ରେ ଇନଗ୍ରିଡ଼ିଏଣ୍ଟସ୍ ଗୁଡ଼ା ଦେଖିନେବା। ଏଠି 4 ଚାମଚ ଭଳିଆ ମୁଁ ଦହି ନେଇଛି, ଏଠି କଳା ସୋରିଷ 3 ଚାମଚ ଆଉ ଗୋଟେ ଲଙ୍କାର ପେଷ୍ଟ ବନେଇଛି, ଆଉ ଏଠି ଲଙ୍କା ଗୁଣ୍ଡ ମୁଁ ନେଇଛି। ଏଗୁଡ଼ାକ ସବୁ ଆମେ ୟୁଜ୍ କରିବା ରୋଷେଇରେ। ଏବେ ଦେଖନ୍ତୁ, ଏଟାକୁ ଭଲ ଭାବେ ଦେଖି ନିଅନ୍ତୁ। ଦେଖନ୍ତୁ, ମୋର ଗୋଟେ ସିଟି ହେଇଗଲାଣି। ମୁଁ ଏବେ ପାଣି କଖାରୁକୁ ପାଣି ଆଉ ପାଣି କଖାରୁ ଅଲଗା କରିଦେବି ଏମିତି ଷ୍ଟ୍ରେନର୍ରେ। ଦେଖିନିଅନ୍ତୁ, ମୁଁ ସବୁଯାକ କେମିତି ଅଲଗା କରୁଛି। ଯେହେତୁ ଆମେ ଏଠି ଦହିଟା ୟୁଜ୍ କରିବା, ତ ଏଥିରେ ପାଣି ରହିଗଲେ ବହୁତ ସିଝିଯିବ ସେଇଟା। ତ ପରେ ବି ଆମର କିଛି ରେସିପି ବାକି ଅଛି, ସେଥିପାଇଁ ମୁଁ ଏଟାକୁ ଅଲଗା କରିନେଉଛି। ଏଇଭଳି ଭାବେ ଆପଣ ଅଲଗା କରିନେବେ। ଏବେ ଦେଖନ୍ତୁ, ମୁଁ ଅଲଗା କରିନେଲି। ଦେଖିନିଅନ୍ତୁ, କାଟିଲା ବେଳେ ବହୁତ ଗୁଡ଼ିଏ କ୍ୱାଣ୍ଟିଟି ଥିଲା, ସିଝିଗଲା ବେଳେ ଟିକେ କ୍ୱାଣ୍ଟିଟି କମିଯାଇଛି। ଏବେ ଚାଲନ୍ତୁ କଡ଼େଇ ବସେଇବା ଗ୍ୟାସ୍ରେ। ଗ୍ୟାସ୍ଟିକୁ ଏହିପରି ଅନ୍ କରି କଡ଼େଇ ବସାନ୍ତୁ ହାଇ ଫ୍ଲେମ୍ରେ। ହାଇ ଫ୍ଲେମ୍ରେ କଡ଼େଇ ବସିଲା ପରେ ସେଥିରେ ମୁଁ 4 ଚାମଚ ଭଳି ଦେଲି ତେଲ। ଏଇଠି ମୁଁ ରିଫାଇନ୍ ଅଏଲ୍ ୟୁଜ୍ କରିଛି। ଆପଣ ଯେହେତୁ ୱିଦାଉଟ୍ ଓନିଅନ୍ ଗାର୍ଲିକ୍ରେ କରୁଛନ୍ତି, ତ ଆପଣ ପୂଜା ପର୍ବରେ କରିବେ, ସୋରିଷ ତେଲ ୟୁଜ୍ ନ କରି ଏଠି ରିଫାଇନ୍ ତେଲ ୟୁଜ୍ କରନ୍ତୁ। ଦେଖନ୍ତୁ, ଏଥିରେ ମୁଁ ପକେଇଲି କିଛି ଲଙ୍କା, ଶୁଖିଲା ଲଙ୍କା ମୁଁ ପକେଇଛି, କଟା କଞ୍ଚା ଲଙ୍କା ବି ଆପଣ କଟା ୟୁଜ୍ କରିପାରିବେ। ଲଙ୍କାକୁ କିଛି ସମୟ ଆପଣ ଏହିପରି ଭାବରେ ଭାଜି ନିଅନ୍ତୁ। ମୋର ଟିକେ ତେଲଟା ଗରମ ହେଇନଥିଲା, ସେଥିପାଇଁ ମୁଁ କିଛି ସମୟ ଛାଡ଼ି ଦେଉଛି। ଆପଣ କିନ୍ତୁ ତେଲଟା ଗରମ ହେଲା ପରେ ଲଙ୍କାଟା ପକାନ୍ତୁ। ଏହାପରେ ମୁଁ ୟୁଜ୍ କରିବି କିଛି ସୋରିଷ, 1 ଚାମଚ ସୋରିଷ ଏଠି ଦେଖନ୍ତୁ ମୁଁ ପକେଇଲି। ଏହାକୁ କିଛି ସମୟ ପର୍ଯ୍ୟନ୍ତ ଏମିତି ଭାଜି ଦିଅନ୍ତୁ। ସୋରିଷଟି ତା'ର ବାସ୍ନା ଆସିବା ପର୍ଯ୍ୟନ୍ତ, ଫୁଟିବା ପର୍ଯ୍ୟନ୍ତ ତାକୁ ଭାଜନ୍ତୁ। ଅଳ୍ପ ସମୟ ଭାଜିଲା ପରେ ଆମେ ସେଥିରେ ଆଡ଼୍ କରିବା ପାଣି କଖାରୁ। ଏବେ ଦେଖନ୍ତୁ, ଭଲସେ ଭାଜି ହେଇଗଲାଣି। ମୁଁ ଏଥିରେ ପାଣି କଖାରୁଟା ଆଡ଼୍ କରି ନେଉଛି। ଯେହେତୁ ଭଲସେ ଡ୍ରେନ୍ ହେଇଯାଇଛି ୱାଟର୍, ତ ଏଥିରେ ପାଣି ରହିବାର କିଛି ଚାନ୍ସେସ୍ ହିଁ ନାହିଁ। ଏବେ ସେଇ ହାଇ ଫ୍ଲେମ୍ରେ ରଖି ଏହାକୁ 10ରୁ 15 ମିନିଟ୍ ପର୍ଯ୍ୟନ୍ତ ଭଲସେ ଭାଜନ୍ତୁ। ଦେଖନ୍ତୁ, ଯେପରି ଭାବରେ ଏଗୁଡ଼ିକ ଭାଙ୍ଗି ନଯାଏ, ଆରାମସେ ଏହାକୁ ଭାଜି ଚାଲନ୍ତୁ। ଗୋଟେ ବିଶେଷ ଟିପ୍ସ ମନେ ରଖନ୍ତୁ, ଏହାକୁ କଲାବେଳେ କେବେ ଆପଣ ଘୋଡ଼େଇବେନି, କାରଣ ଆମେ ପାଣି କଖାରୁକୁ ଆଗରୁ ଏହାକୁ ସିଝେଇ ଦେଇଛେ ଭଲସେ। ଯଦି ଏଟାକୁ ଘୋଡ଼େଇ ଦେବା, ତାହେଲେ ଏଇଟା ପୁରା ଭର୍ତ୍ତା ଟାଇପ୍ର ହେଇଯିବ। ସେଥିପାଇଁ ଏଟାକୁ ନ ଘୋଡ଼େଇ ସବୁବେଳେ ହାଇ ଫ୍ଲେମ୍ରେ କିଛି ସମୟ ଅପେକ୍ଷା କରି 5 ମିନିଟ୍କୁ 5 ମିନିଟ୍ ସେଇଟାକୁ ଗୋଳେଇବାକୁ ଟ୍ରାଏ କରନ୍ତୁ। ଦେଖନ୍ତୁ, କିଛି ପାଣି ରହିଯାଇଛି। ମୁଁ ଏମିତି ଚାରି ସାଇଡ଼୍ରେ ରଖିକି ମଝିରେ ପାଣିଟାକୁ ଅଲଗା କରିଦେଉଛି, ତାକି ଜଲ୍ଦି ସେଇଟା ଭେପର୍ ହେଇଯାଉ। ଆଉ ଏଇଟା ଶୁଖା ଶୁଖା ଆମକୁ ଦରକାର, ଏଟାରେ ପାଣି ଜମା ବି ରହିବନି। ଦେଖନ୍ତୁ, ଏଟାକୁ ମୁଁ କରିଦେଇଛି। ଏବେ ଏଥିରେ ମୁଁ ଆଡ଼୍ କଲି ବାଟିଥିବା ମଷ୍ଟାର୍ଡ଼। ଯେଉଁ ସୋରିଷ ପେଷ୍ଟଟା ଆପଣ ଆଡ଼୍ କରିଛନ୍ତି, ରଖିଛନ୍ତି, ସେଟାକୁ ଆଡ଼୍ କରିବେ। ଆଉ ମୁଁ ଆଡ଼୍ କରିଦେଲି ଲଙ୍କାଗୁଣ୍ଡ। ଏଟାକୁ ଏବେ ଏହା ସହିତ ମିକ୍ସ କରିନେବେ। ଆପଣ ଜାଣିଛନ୍ତି, ସୋରିଷଟା ବେଶୀ ସମୟ ପର୍ଯ୍ୟନ୍ତ କଷାଯାଏନି। କଷିଲା ମାନେ ସେଇଟା ପିତା ଲାଗେ, ତରକାରୀଟା ପିତା ହେଇଯାଏ। ଯେହେତୁ ଆମେ ଏଇଟା ଆଗରୁ ବଏଲ୍ କରିଦେଇଛେ, ସେଥିପାଇଁ ଅଳ୍ପ ସମୟ 10ରୁ 15 ମିନିଟ୍ ଭାଜି ସାରିଲା ପରେ ଆପଣ ସେଥିରେ ସୋରିଷ ଆଡ଼୍ କରିଦେବେ। ସୋରିଷ ଆଉ ଲଙ୍କାଗୁଣ୍ଡ ଆଡ଼୍ କରିଦେବେ। ଲୁଣ ତ ଆପଣ ଆଡ଼୍ କରି ହିଁ ଦେଇଛନ୍ତି ଆଗରୁ। ତ ଏବେ ସୋରିଷ ଲଙ୍କାଗୁଣ୍ଡ ଆଡ଼୍ କରି ଦେଖନ୍ତୁ, ଅଳ୍ପ ସମୟ ପର୍ଯ୍ୟନ୍ତ ଏଟାକୁ ଭାଜିବେ। ଜେନେରାଲି ଏଟାକୁ ଘାଣ୍ଟୁଥିବେ, because ନ ଘାଣ୍ଟିଲେ ଏଇଟା ଆପଣଙ୍କୁ ପିତା ଲାଗିବ। ତ ଦେଖନ୍ତୁ, ଏମିତି ଭାଜିଲା ଭାଜିଲା ଟାଇପ୍ର ହେଇଗଲାଣି। ଦେଖନ୍ତୁ, ଏଇଟା 3ରୁ 5 ମିନିଟ୍ ଭାଜିଦେବେ। ଭାଜି ସାରିଲା ପରେ ମୁଁ ଆଡ଼୍ କରୁଛି ଏଥିରେ 1 ଚାମଚ ଚିନି।
ଚିନି ଆଡ଼୍ କଲେ ଟେଷ୍ଟ ବହୁତ ଭଲ ଆସିଥାଏ। ଯେହେତୁ ଏଥିରେ ମୁଁ ଦହି ଆଡ଼୍ କରିବି, ମିଠା ଖଟାର ଟେଷ୍ଟ ଆସିବ। ମନେ ରଖିବେ, ଏଥିରେ ବସା ଦହି ଯଦି ଆଡ଼୍ କରୁଛନ୍ତି ବହୁତ ହି ଭଲ, ନଚେତ୍ ବାହାରୁ ଆମେ ଯେଉଁ ପ୍ୟାକେଟ୍ ଦହି ଆଣୁଛେ ସେ ଦହି ଆଡ଼୍ କରିବେ, କିନ୍ତୁ ମିଠା ଦହି ଆଡ଼୍ କରିବେ ନାହିଁ, ନର୍ମାଲ୍ ଘୋଳ ଦହି ଆଡ଼୍ କରିବେ। ଆଉ ଏଇଟାକୁ ଭଲ ଭାବେ ଏମିତି ଚିନି ପକାଇଲା ପରେ ଟିକେ ଭଲସେ ଭାଜି ନିଅନ୍ତୁ। ଏହାପରେ ଲାଷ୍ଟ ପ୍ରୋସେସ୍ରେ ଆମେ ଦହି ଆଡ଼୍ କରିବା। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ଟିକୁ ଟର୍ନ ଅଫ୍ କରିଦେବା, କରି ସେଥିରେ ଦହି ପକାଇବେ। ସବୁବେଳେ ମନେ ରଖନ୍ତୁ, ଦହି ଆଡ଼୍ କଲାବେଳେ ଗ୍ୟାସ୍ଟିକୁ ବନ୍ଦ କରିଦେବେ, ନଚେତ୍ ଗ୍ୟାସ୍ ସିମ୍ କରିଦେବେ। କିନ୍ତୁ ଆମର ଏଇ ରେସିପିରେ ଆମେ ଗ୍ୟାସ୍ଟିକୁ ବନ୍ଦ କରିଦେବା। ଆମର ହେଇଗଲାଣି ରେସିପି ଅଲମୋଷ୍ଟ। ଏବେ ଲାଷ୍ଟରେ ଗ୍ୟାସ୍ ବନ୍ଦ କରି ଆମେ ଏଥିରେ ଦହିଟା ଆଡ଼୍ କରିବା। ଦେଖନ୍ତୁ, ଦହିଟା ବହୁତ ଆରାମସେ ମୁଁ ମିଶାଉଛି, ହଡ଼ବଡ଼ ହେବେନି, ଆରାମସେ ମିଶାଇବେ। ମନେ ରଖନ୍ତୁ, ସୋରିଷର ଗନ୍ଧ ଯିବା ପର୍ଯ୍ୟନ୍ତ ଆପଣ ଏଇଟାକୁ ଭାଜି ଚାଲିଥିବେ। ତାପରେ ଲାଷ୍ଟରେ ଏଇଟାକୁ ଦହି ଆଡ଼୍ କରିଦେବେ। ଦେଖନ୍ତୁ, ଏବେ ଭାଜିଲା ଭାଜିଲା ଟାଇପ୍ର ହେଇଯାଇଛି। ଏହାର ଟେଷ୍ଟ ପୁରା ପୁରୀ ମନ୍ଦିରର ମହୁର ଖାଇଲା ଟାଇପ୍ର ଲାଗେ। ଆପଣ ଚିନି ଜାଗାରେ ଗୁଡ଼ ମଧ୍ୟ ୟୁଜ୍ କରିପାରିବେ ଏଇ ଜାଗାରେ। ବହୁତ ହି ଇଜି ଆଉ ସର୍ଟକଟ୍ ପ୍ରୋସେସ୍ ଏଇଟା। ଆପଣ ଥରେ ଘରେ ସମସ୍ତଙ୍କ ସହିତ ବନାନ୍ତୁ, ଖାଆନ୍ତୁ ଆଉ ମୋତେ ଏକ୍ସପିରିଏନ୍ସ ସେୟାର କରନ୍ତୁ ଯେ ଆପଣଙ୍କୁ ଏ ରେସିପିଟା କେମିତି ଲାଗିଲା। ଆପଣଙ୍କ କମେଣ୍ଟର ଅପେକ୍ଷାରେ ମୁଁ ରହିଲି। ଜୟ ଜଗନ୍ନାଥ। Thank you so much.